ଚଉଠି ରାତିରେ ପୁଅ ବୋହୂଙ୍କ ବେଡରୁମ୍ ଭିତରୁ କାନ୍ଦିବା ଶବ୍ଦ ଶୁଭାଯାଇଥିଲା। ଘରେ ସମସ୍ତେ ଥିଲେ, ଅନ୍ୟପଟେ ପୁଅ ବୋହୂ ଚଉଠି ମନାଉଥିଲେ। କିନ୍ତୁ ଚଉଠି ରାତିରେ ପୁଅ ବୋହୂ କାହିଁକି ବେଡରୁମ୍ ଭିତରେ କାନ୍ଦୁଥିଲେ, ତାକୁ ଦେଖିବାକୁ ସମସ୍ତେ ଧାଇଁଗଲେ। ପରେ ଘର ଲୋକ ସେ ବେଡରୁମ୍ ଭିତରକୁ ଯାଇ ଯାହା କିଛି ଦେଖିଥିଲେ, ସମସ୍ତଙ୍କ ହୋସ୍ ଯେମିତି ସେଇଠି ଉଡ଼ି ଯାଇଥିଲା। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ବର ତଥା ନୂଆ ନୂଆ ବାହା ହେଇଥିବା ଘରର ବଡ଼ ପୁଅ, ଯାହାର ନାଁ ହେଉଛି ପ୍ରଦୀପ, ଯିଏକି ବାହାଘର ପରେ ସ୍ତ୍ରୀ ସହିତ ଚଉଠି ମନାଉଥିଲା। କିନ୍ତୁ ଚଉଠି ରାତିରେ ବେଡରୁମ୍ ଭିତରେ ସ୍ତ୍ରୀ ଆଗରେ ବସି ଭୋ ଭୋ ହେଇ କାନ୍ଦୁଥିଲା। ଆଉ ଇଏ ହେଉଛି ଘରର ସେହି ନୂଆ ବୋହୂ, ଯାହାର ନାଁ ହେଉଛି ଶିବାନୀ, ଯିଏକି ସେ ପ୍ରଦୀପ ସହିତ ବେଡରୁମ୍ରେ ଥିଲା। କିନ୍ତୁ ଶିବାନୀ ମଧ୍ୟ ସ୍ୱାମୀ ସହିତ ମିଶି ଚଉଠି ଖଟ ଉପରେ କାନ୍ଦିବାରେ ଲାଗିଥିଲା। କିନ୍ତୁ କାହିଁକି ବାହାଘର ପରେ ପରେ ସ୍ୱାମୀ ସ୍ତ୍ରୀ ବନିଥିବା ପ୍ରଦୀପ ଆଉ ଶିବାନୀ ଚଉଠି ରାତିରେ ବେଡରୁମ୍ ଭିତରେ ଏମିତି କାନ୍ଦୁଥିଲେ, ତାର କାରଣ ଅତି ଭୟଙ୍କର ଥିଲା। ହଁ ଆଜ୍ଞା, ପ୍ରଦୀପ ଆଉ ଶିବାନୀର ଆରେଞ୍ଜ ମ୍ୟାରେଜ୍ ହେଇଥିଲା। ଦୁଇ ଜଣ ବାହାଘରରେ ବେଶ ଖୁସି ଥିଲେ। ଶିବାନୀ ଦେଖିବାକୁ ସୁନ୍ଦରୀ ଥିଲା, ଆଉ ପ୍ରଥମ ଦେଖାରେ ପ୍ରଦୀପ ଶିବାନୀକୁ ବାହା ହେବା ପାଇଁ ରାଜି ହୋଇଯାଇଥିଲା। ଶେଷରେ ଦୁଇ ଜଣଙ୍କ ବାହାଘର ମଧ୍ୟ ସରିଯାଇଥିଲା। ଘରେ ଏବେ ବି କୁଣିଆ ମୈତ୍ର ଭର୍ତ୍ତି ହେଇଥିଲେ। ଆଉ ଦେଖୁ ଦେଖୁ ସ୍ୱାମୀ ସ୍ତ୍ରୀଙ୍କ ଚଉଠି ରାତି ସମୟ ଆସିଥିଲା। ବେଡ୍ ସଜା ହେଇଥିଲା, ଆଉ ବରକନ୍ୟା ତଥା ପ୍ରଦୀପ ଆଉ ଶିବାନୀକୁ ସଜବାଜ କରି ସେ ବେଡରୁମ୍ ଭିତରକୁ ନିଆଯାଇଥିଲା। ପରେ ଦର୍ଶକ ବନ୍ଧୁ, ସେ ବେଡରୁମ୍ ଭିତରେ କୌଣସି କଥାକୁ ନେଇ ଶିବାନୀ ଆଉ ପ୍ରଦୀପ ଭିତରେ ଝଗଡ଼ା ହେଇଯାଇଥିଲା। ଆଉ ଦୁଇ ନୂଆ ନୂଆ ବାହା ହେଇଥିବା ସ୍ୱାମୀ ସ୍ତ୍ରୀ ସେ ଚଉଠି ଖଟ ଉପରେ ବସି କାନ୍ଦିବାରେ ଲାଗିଥିଲେ। ଆଉ କାହିଁକି ପୁଅ ବୋହୂ ବେଡରୁମ୍ ଭିତରେ କାନ୍ଦୁଛନ୍ତି ବୋଲି ଯେତେବେଳେ ପରିବାର ଲୋକେ ଯାଇ ଦେଖିଦେଇଥିଲେ, ସେତିକିବେଳେ ଦର୍ଶକ ବନ୍ଧୁ, ଘରର ଏହି ବୋହୂ ଶିବାନୀ ଖଟ ଉପରେ ମରିକି ପଡ଼ିଥିଲା, ଆଉ ପୁଅ ବେଡରୁମ୍ ଭିତରେ ବେକରେ ଦଉଡ଼ି ଲଗାଇ ଝୁଲି ପଡ଼ିଥିଲା। ଯାହାଫଳରେ ଦୁଇ ଜଣଙ୍କ ଶବକୁ ଏମିତି ଚଉଠି ରାତିରେ ଦେଖି ପରିବାର ଲୋକଙ୍କ ଯେମିତି ହୋସ୍ ଉଡ଼ି ଯାଇଥିଲା। ଶେଷରେ ପୋଲିସକୁ ଡକାଯାଇଥିଲା। ପୋଲିସ ଦୁଇ ଜଣଙ୍କ ଶବକୁ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ପଠାଇଥିଲା। ଆଉ ଏମିତି ଏକ ଘଟଣା ଉତ୍ତରପ୍ରଦେଶର ଅଯୋଧ୍ୟା ଅଞ୍ଚଳରେ ଘଟିଯାଇଥିବା ବେଳେ ଚଉଠି ରାତିରେ କେମିତି ଏହି ସ୍ୱାମୀ ପ୍ରଦୀପ ଆଉ ସ୍ତ୍ରୀ ଶିବାନୀଙ୍କ ମୃତ୍ୟୁ ହୋଇଗଲା ନା ସେମାନେ ଆତ୍ମହତ୍ୟା କରିଦେଲେ, ତାକୁ ନେଇ ପୋଲିସ ଅଧିକ ଖୋଲତାଡ଼ କରୁଛି। ଆଉ ଏ ଘଟଣାକୁ ନେଇ ସମସ୍ତେ ଯେମିତି ଆଲୋଚନା କରୁଛନ୍ତି, ଯାହାକୁ ନେଇ ଏ ଘଟଣା ମଧ୍ୟ ସାରା ଅଞ୍ଚଳରେ ଭୟ ଖେଳାଇ ଦେଇଛି। ରିପୋର୍ଟ, ଏୱାନ୍ ଓଡ଼ିଆ।